ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆଜି ନବୀନ ପଟ୍ଟନାୟକଙ୍କର ଏଭଳି ଉଗ୍ର ଆଭିମୁଖ୍ୟ, ଯାହା ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭବୀ ରାଜନେତା, ଯିଏକି ନବୀନ ପଟ୍ଟନାୟକଙ୍କ ସହିତ ଅନେକ କାମ କରିଛନ୍ତି, ଦୀର୍ଘଦିନର ଅନୁଭୂତି ଏବଂ ଅଭିଜ୍ଞତା ଅଛି, ସେ କହୁଛନ୍ତି ଯେ କେବେ ସେ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଭଳି ଆଭିମୁଖ୍ୟକୁ ସେ କେବେ ଦେଖିନାହାନ୍ତି। ଆପଣ ଦେଖିଛନ୍ତି ନବୀନ ପଟ୍ଟନାୟକ ଏଭଳି ଉଗ୍ର ଆଭିମୁଖ୍ୟ ପୋଷଣ କରିବା, ତାଗିଦ କରିବା ବିଧାୟକମାନଙ୍କୁ, ଇଏ କ'ଣ ସୂଚାଉଛି ଆପଣଙ୍କ ମତରେ?
ତାଙ୍କର ଆଭ୍ୟନ୍ତରୀଣ, ଦଳର ଆଭ୍ୟନ୍ତରୀଣ ବ୍ୟାପାର। କ'ଣ କେଉଁ ପରିସ୍ଥିତିରେ ତାଙ୍କର ଆଭିମୁଖ୍ୟ କ'ଣ ହେଇଛି ବିଧାୟକଙ୍କ ପ୍ରତି, ସିଏ ନିଜେ କହିପାରିବେ। କିନ୍ତୁ ବାହାରକୁ ଯେତିକି ଜଣାପଡ଼ୁଛି, ଦଳ ଭିତରେ ଟିକେ ସାମାନ୍ୟ ଅସନ୍ତୋଷ ଅଛି, ବିଶୃଙ୍ଖଳା ବି ଅଛି। ତାକୁ ସଜାଡ଼ିବାର ଦାୟିତ୍ୱ ଦଳର ସଭାପତିଙ୍କର, ସିଏ ତାଙ୍କର ଯାହା ନିଷ୍ପତ୍ତି କରିବେ, ସେଥିରେ ଆମର ବିଶେଷ କିଛି ଭୂମିକା ନାହିଁ।
ଆଜ୍ଞା, କିନ୍ତୁ ଦଳର ଗୋଟେ ବିଶୃଙ୍ଖଳା ଅଛି, ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନାହିଁ, ଏଭଳି ଏକ ମେସେଜ ବାହାରକୁ ଆସୁଛି କି?
ସେଟା ତ କିଛି ପରିମାଣରେ ସତ୍ୟତା ଅଛି ସେଥିରେ। ଦଳ ଭିତରେ ଟିକେ ଅସନ୍ତୋଷ ଅଛି କିଛି ନେତାମାନଙ୍କର, ପୂର୍ବତନ ବିଧାୟକ, ଅନ୍ୟାନ୍ୟ ନେତାମାନଙ୍କ ଭିତରେ ଅଛି। ଦଳ ଭିତର କଥାଟା ସେ ଦଳ ଭିତରେ ସଭାପତି ନିଜେ ତାକୁ ଦାୟିତ୍ୱ ନେଇକରି ସମାଧାନ କରିବାର ଦାୟିତ୍ୱ ତାଙ୍କର।
କିନ୍ତୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆଜ୍ଞା, ଶୃଙ୍ଖଳା କୋଉଠି ନା କୋଉଠି ଟିକେ ଢିଲା ହେଇଛି।
ଲୋକ ଚାହିଁଲେ କିଛି କରିପାରିବେନି।
ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ଏଇ କଥା ନିଜେ ଖୁଦ୍ ଅନୁଭବ କରିଛନ୍ତି, ସେଇଥିପାଇଁ ଏଭଳି ଏକ ତାଗିଦ ବା ସେଇଭଳି ଏକ ହସ୍ତକ୍ଷେପ ଭଳିଆ ନଜର ଆସୁଛି କି ଆପଣଙ୍କୁ?
ହେଇପାରେ, ସେଟା ଆମେ କହିବାଟା, ସେ ଦୃଶ୍ୟ ଦେଖିଥିବ ସେ କହିପାରିବ। ଆମେ ତ ସେ ଦୃଶ୍ୟ ଦେଖିବାର ସୁଯୋଗ ପାଇନୁ, ସେ ବାବଦରେ ମତ ରଖିବାଟା ଠିକ୍ ହେବନି କିଛି।
ଏଇ ଯେଉଁ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ କିଛି କିଛି ନେତା, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନଙ୍କ ମେଳି, ଇଏ କ'ଣ ସୂଚାଉଛି ଯେ କୋଉଠି ନା କୋଉଠି ନେତୃତ୍ୱ ବିରୋଧରେ ମେଳି ନା ଦ୍ୱିତୀୟ କ୍ଷମତା କେନ୍ଦ୍ର, ଯାହା ନିର୍ବାଚନ ସମୟରେ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ପ୍ରଭାବ ବା ପତିଆରା ବହୁତ ଅଧିକ, ଇଏ ତା ବିରୋଧରେ ମେଳି ନା ନବୀନ ପଟ୍ଟନାୟକଙ୍କ ବିରୋଧରେ ମେଳି, ଆପଣଙ୍କୁ କ'ଣ ଲାଗେ?
ନାଇଁ, ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମେଳି ହେବା ଟିକେ ସମ୍ଭବ ନୁହେଁ, ବା କାହା ମନରେ ସେ ପ୍ରଶ୍ନ ନାହିଁ, ଏକଥା ମୁଁ ଅନୁଭବ କରେ। କିନ୍ତୁ ଯେଉଁମାନେ ଅନ୍ୟମାନେ ବାହାରେ ରହିକି, ପ୍ରସାଦ ପଟରେ ରହିକିରି ଏସବୁ ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ବିଶେଷ ଭାବରେ ରାଗ ବା ଅସନ୍ତୋଷ ରହିଛି, ତାଙ୍କ ବିରୁଦ୍ଧରେ ଅଭିଯୋଗ ବି ରହିଛି। ସେୟା ହୁଏତ ହେଇପାରେ।
ତାମାନେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ପ୍ରଭାବ ଏପର୍ଯ୍ୟନ୍ତ ମଧ୍ୟ ଅଛି, ଯାହା ବିଗତ ଦିନରେ ମଧ୍ୟ ମନ୍ମଥ ରାଉତରାୟଙ୍କ ଭଳିଆ ବିଜୁ ଜନତା ଦଳର ଯୁବ ନେତା ସ୍ୱୀକାର ବି କଲେ।
ସେଇଟା ସତ୍ୟ। ନିୟନ୍ତ୍ରଣ କରିବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ଅଛି, ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁଥିପାଇଁ ନିର୍ବାଚନରେ ପରାଜୟ ହେଲା। ସେଭଳି ଏକ ମନୋଭାବ ବା ଅସନ୍ତୋଷ ସମସ୍ତଙ୍କ ମନରେ ଅଛି।
ଏଇ ଯେଉଁ ନ୍ୟାରେଟିଭ୍ସ ତିଆରି ହେଇଛି, ଏଇ ଯେଉଁ ଧାରଣା ତିଆରି ହୋଇଛି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏଇ ଧାରଣା ବା ଏଇ ନ୍ୟାରେଟିଭ୍ସକୁ ବଦଳାଇବା ପାଇଁ ନବୀନଙ୍କର ଏଭଳି ଏକ ଆଭିମୁଖ୍ୟ କି ଯେ ନବୀନ ପଟ୍ଟନାୟକ ଜଣାଇବାକୁ ଚାହୁଁଛନ୍ତି ଯେ ମୁଁ ଆକ୍ଟିଭ ଅଛି, ମୁଁ ହିଁ ସର୍ବେସର୍ବା, ମୁଁ ହିଁ ସବୁକିଛି ନିଷ୍ପତ୍ତି ନେଉଛି, ଦଳରେ ମୋର ହିଁ ପ୍ରଭାବ ଅଛି, ଅନ୍ୟ କେହି କିଛି ନୁହନ୍ତି?
ହେଇପାରେ, ତାଙ୍କ ବିଷୟରେ ମୁଁ କହିପାରିବିନି କିଛି। ତାଙ୍କର ମନୋଭାବ କ'ଣ, ତାଙ୍କର ନିଷ୍ପତ୍ତି କ'ଣ, କିଭଳି ଭାବରେ ଦଳକୁ ଚଳାଇବା ପାଇଁ ଚାହୁଁଛନ୍ତି, ତାର ନିଷ୍ପତ୍ତି ସେ ନିଜେ ନେବେ, ସେ ନିଜେ କହିପାରିବେ। ସେ ବାବଦରେ ବାହାରର କୌଣସି ବ୍ୟକ୍ତି କହିବାଟା ଟିକେ ଅସମ୍ଭବ।
କିନ୍ତୁ ଯେହେତୁ ଆପଣଙ୍କର ଦୀର୍ଘଦିନ ଧରି କାମ କରିବାର ଅନୁଭୂତି ଏବଂ ଅଭିଜ୍ଞତା ଅଛି, ବିଜୁ ଜନତା ଦଳକୁ ଅତି ନିକଟରୁ ଆପଣ ଦେଖିଛନ୍ତି, ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିକୁ ଭଲ ଭାବରେ ବୁଝିଛନ୍ତି, ସେଇଥିପାଇଁ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି ଏ ବାବଦରେ?
ନାଇଁ, ସବୁ ଅଭିଜ୍ଞତା ହେଉଛି ଦଳ ଭିତରେ ଗୋଟେ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ଥାଏ। ସମସ୍ତଙ୍କ ପରାମର୍ଶକୁ ଗ୍ରହଣ କରାଯାଏ, ବିଚାର କରାଯାଏ, ସମୀକ୍ଷା କରାଯାଏ। ସେସବୁ କଥାଟା ଠିକ୍ ଭାବରେ ଚାଲିଲେ ଅସନ୍ତୋଷ ବା ବିଶୃଙ୍ଖଳା କିଛି ରହିବ ନାହିଁ। ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାଟା ଯଦି ଠିକ୍ ଭାବରେ ନ ଚାଲିପାରିବ, ତେବେ ଅସନ୍ତୋଷଟା ନିଶ୍ଚିତ ଭାବରେ ବ୍ୟାପିବ।
ଓକେ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଯେଉଁ କଥା ବିଜୟ ମହାପାତ୍ର କହୁଛନ୍ତି ଯେ ଦଳରେ ସବୁକିଛି ଠିକ୍ଠାକ୍ ହୁଏତ ଚାଲି ନାହିଁ, ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ୁଛି।
ଦଳରେ ସବୁ କଥା ଠିକ୍ ଚାଲିବା ନ ଚାଲିବା ସିଏ ତ ଭିନ୍ନ ଏକ ପ୍ରସଙ୍ଗ। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିପକ୍ଷରେ ଦଳ ଭିତରେ କୌଣସି ଗୁଞ୍ଜରଣ ବା ବିଚାର ବା ଗୋଟେ ମତ ଏ ପର୍ଯ୍ୟନ୍ତ ତିଆରି ହେଇନି।
ହୁଁ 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 ହୁଁ
ଦଳ ନବୀନ ପଟ୍ଟନାୟକଙ୍କୁ ପ୍ରଭାବିତ କରୁଥିବା ବିଭିନ୍ନ ନିଷ୍ପତ୍ତି ନେବା କ୍ଷେତ୍ରରେ ଯଦି କିଏ କରୁଥାନ୍ତି, ଯେଉଁମାନେ ଦଳର ଅନ୍ୟ ପୂର୍ବତନ ବିଧାୟକ ବା ନେତୃମଣ୍ଡଳୀ, ସେମାନଙ୍କର ସେ ବିଷୟରେ କିଛି
ହୁଁ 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 ଆଜ୍ଞା ହୁଁ
ଥାଇଥାଏ, ମାନେ ଭିନ୍ନ ମତ ଥାଇପାରେ।
ହୁଁ
କିନ୍ତୁ ଆପଣ ଯେଉଁ କହିଲେ ବର୍ତ୍ତମାନ ସମସ୍ତଙ୍କ ଆଙ୍ଗୁଠି ନବୀନ ପଟ୍ଟନାୟକଙ୍କ ଆଡ଼କୁ, ବିଜେଡି ଆଡ଼କୁ ଆସୁଛି।
ହୁଁ ହୁଁ ହୁଁ
ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ଆଡ଼କୁ କାହିଁକି ଆସିବ?
ହୁଁ
ବର୍ତ୍ତମାନ ଯାହା ଆସିବ, ଯେଉଁମାନେ ଦାୟିତ୍ୱରେ ରାଜ୍ୟରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆସିବ। ସେମାନେ ତ ବର୍ତ୍ତମାନ they are in position.
ହୁଁ
ବିଜେଡି ତ ଦଣ୍ଡିତ ହେଇଗଲା। ବିଜେଡି ବିରୁଦ୍ଧରେ ଗଲା।
ସନାତନ ମହାକୁଡ଼ କ'ଣ କହୁଛନ୍ତି ଟିକେ ଶୁଣିନେବା।
ମୁଁ ଦଳ ସହିତ ଅଛି, ରହିଛି, ରହିବି। ନା ନା ନା, ଆଉ କିଛି ପଚାରିନି। ନା ନା ନା, ସେମିତି କିଛି କହିନି ତ। ଆପଣ ଶୁଣିବାର ଭୁଲିଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲେ କେମିତି?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା ନା, ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ ଇଣ୍ଟର ୟୁନିଭର୍ସିଟି କରିଛି। ସେତେବେଳେ ହଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ହଉଛି ମୋ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହଉଛି ଆପଣଙ୍କର ହଉଛି ମେଡିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋର ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
କିନ୍ତୁ ନବୀନ ପଟ୍ଟନାୟକ କାହିଁକି ଏମିତି ଭାବୁଛନ୍ତି?
ଆଜ୍ଞା।
ନା ନା, କାହିଁକି ନବୀନ ପଟ୍ଟନାୟକ କାହିଁକି ଏମିତି ଭାବୁଛନ୍ତି?
ନା ନା, ଶୁଣନ୍ତୁ, କେକ୍ ହେଉଛି ଆପଣଙ୍କର ହେଉଛି ସେ ହେଉଛି ହୀରକ ଜୟନ୍ତୀ ହେଇଥିଲେ ଆପଣଙ୍କର ହେଉଛି କୋଉଠି ନା ଚମ୍ପୁଆରେ ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ
ଲଗେଇଲେ।
ଲଗେଇଦେଲେ। ତା ମାନେ ନାହିଁ ଯେ ସେ ହଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ।
ଆପଣଙ୍କ କଥା କାହିଁ ନବୀନ ପଟ୍ଟନାୟକ ଭାବୁଛନ୍ତି କାହିଁକି ଆପଣ?
ମୁଁ ବିକାଶକୁ ଗୁରୁତ୍ୱ ଦେବି। ନା ନା ନା, ବିଜେପି ଯାଉଛନ୍ତି ବୋଲି ସେ ମୋଠୁ ପଚାରିନି।
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ? ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ କି ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବି ନାହିଁ ମୁଁ। କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି। ସାର୍, ତାଙ୍କର ଅଧିକାର ଅଛି, ସେ ହଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ ଆଜ୍ଞା। ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି ଚାଲିବି। ଆଜ୍ଞା।
ବିଜେଡି ଆପଣଙ୍କୁ ସନ୍ଦେହ କରୁଛି?
ନା ନା, ସନ୍ଦେହ କିଛି ନାହିଁ। ଗତକାଲି ମିଟିଂ ଯାଇବନି ନାହିଁ ବୋଲି ଏଇ ୱାର୍ଡଟା କହିଛନ୍ତି, କଣ ଅଛି? ଚାଲନ୍ତୁ।